ଚିକିତ୍ସା ଅବହେଳାରୁ ଶିଶୁର ମୃତ୍ୟୁ ଅଭିଯୋଗ। ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ଆନନ୍ଦନଗର ପଡ଼ାର ପରମେ ବାରିଙ୍କର ସ୍ତ୍ରୀ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଏକ ମଲା ଶିଶୁ ଜନ୍ମ କରିଥିଲେ। ଚିକିତ୍ସା ଅବହେଳା ଯୋଗୁଁ ଏପରି ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ୱାର୍ଡରେ ଭର୍ତ୍ତି ହେବା ସମୟରେ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ଡାକ୍ତର ଓ ନର୍ସ ସଠିକ୍ ଚିକିତ୍ସା ନ କରିବାରୁ ମା ପେଟରେ ଶିଶୁଟି ମରିଯାଇଥିବା ଅଭିଯୋଗ ହୋଇଛି।
ନାଁ ବରୁଣ ବାରିକ, ମୋର ମିସେସ୍ର ନାଁ ପ୍ରମୀଳା ବାରିକ।
କେନ ରହେସନ୍?
ଆନନ୍ଦନଗର, ବଲାଙ୍ଗୀର, ଭଡ଼ାରେ ରହେସୁଁ। ଆଉ ମୋର୍ ମିସେସ୍ର ପ୍ରେଗନେନ୍ସି ଟାଇମ୍ ହେଇଥିଲା ନ। ଆଉ ଆମେ 1 ତାରିଖ ଆନିକରି ଆଡ଼ମିଟ୍ କଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଆଉ 11 ବଜେ ଆଡ଼େ ଆଡ଼ମିଟ୍ କରିଛୁଁ। ଡକ୍ଟରମାନେ ଦେଖିକରି ସବୁ ଠିକ୍ଠାକ୍ ଅଛି ବୋଲିକି କହିଲେ, ଆଡ଼ମିଟ୍ କଲେ। ଆଡ଼ମିଟ୍ କରି ସାରିଲା ପରେ ଇନ ଟେଷ୍ଟ ମାନେ ଯାହା କରବାର କଥା ସବୁ କରାଲେ। ଟେଷ୍ଟ ଆମେ ସବୁ ରିପୋର୍ଟ ଦେଇଛୁ ଠିକ୍ ଟାଇମ୍ରେ। ତାରପରେ ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି 2 ଦିନ ଛୁଟି ପଡ଼ବାରୁ ନେଇ ହେଇପାରିଲା। ସୋମବାର ଦିନ ଅଲ୍ଟ୍ରାସାଉଣ୍ଡ କଲୁ। ଅଲ୍ଟ୍ରାସାଉଣ୍ଡ ସବୁ ଠିକ୍ଠାକ୍ ଥିଲା। CS କରିଥିଲେ ବି ହେଇଥିଲା। ଡାକ୍ତର CS କରବାର୍ ଲାଗି ବି କହିଲେ, ହେଲେ ଡାକ୍ତରମାନେ ମନା କଲେ। ଖାଲି ପଟେଲ ଡାକ୍ତର ଯେନ୍ ଆଜ୍ଞା ଥିଲେ, ସେ କର୍ମା କହିଲେ। ବାକି ଯେନ୍ ମ୍ୟାଡ଼ାମ୍ ଡକ୍ଟରମାନେ ଥିଲେ, ସେମାନେ ସବୁବେଲେ ମନା କରିଛନ୍ ଯେ ଆମେ CS ନେଇ କରୁ, ନେଇ କରୁ ବୋଲିକରି। ଆର୍ ଲାଷ୍ଟକେ ବହଲାଲି ବହଲାଲି ଆଜ୍ଞା, ଆର୍ ଲାଷ୍ଟକେ 7 ତାରିଖ ଏକା ମାରିଦେଲେ ମୋର୍ ଛୁଆକେ ପେଟ୍ ଭିତରେ ଏକା।
କିଛି
ଖାଇବାର୍ ପିଇବାର୍ ବନ୍ଦ କରିଦେଲେ ଆର୍ ମରିଦେଲେ।
କିଛି ପଇସା ପତ୍ର ଅଫର୍ କରିଥିଲେ କି?
ଆଜ୍ଞା, ସେମାନେ ଡିମାଣ୍ଡ କରିଥିଲେ ଭିତରେ ସାରି ଆଜ୍ଞା କାଁ।
କେତେ ଖଣ୍ଡେ ଡିମାଣ୍ଡ କରିଥିଲେ?
4-5 ହଜାର।
ଆପଣ ଦେଇଥିଲେ ପଇସା?
ନାଇଁ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।